ରାଉରକେଲା ବିମାନ ଦୁର୍ଘଟଣାର ଦୁଇ ଗୁରୁତର ଉନ୍ନତ ଚିକିତ୍ସା ପାଇଁ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର। କାଲି ଜଲଦାର ପ୍ଲେନ୍ କ୍ରାସ୍ରେ ଦୁଇ ପାଇଲଟଙ୍କ ସମେତ 6 ଆହତ ହୋଇଥିଲେ। କେମିତି ହେଲା ବିମାନ ଦୁର୍ଘଟଣା, କାରଣ ଖୋଜିବ ତଦନ୍ତକାରୀ ଏଏଆଇବି ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ଦେବଦୂତ ସାଜିଲେ ସିଆଇଏସ୍ଏଫ୍ ଯବାନ। ଅସୁସ୍ଥ ବ୍ୟକ୍ତିଙ୍କୁ ସିପିଆର୍ ଦେଇ ବଞ୍ଚାଇଲେ ଜୀବନ। ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଲା ୟୁନିଫର୍ମ ପଛରେ ଥିବା ମାନବିକତା ଏବଂ କର୍ତ୍ତବ୍ୟନିଷ୍ଠା। ଚାରିଆଡ଼ୁ ଭୂୟସୀ ପ୍ରଶଂସା। ଭୁବନେଶ୍ୱର ସାଲିଆ ସାହିରେ ବଡ଼ ଧରଣର ରେଡ୍। ଚୋରା ଦେଶୀ ମଦ ଭାଟି ଉପରେ ଚଢ଼ାଉ। ପୋଚ ସାଙ୍ଗକୁ ମଦ ପ୍ରସ୍ତୁତ ସାମଗ୍ରୀ ଜବତ। ଚଢ଼ାଉରେ ଅବକାରୀ ଥାନା ଅଧିକାରୀ ଓ ସ୍ୱତନ୍ତ୍ର ଟିମ୍ ସାମିଲ। କଟକରେ ବ୍ୟବସାୟୀଙ୍କୁ ନିର୍ମମ ହତ୍ୟା। ଖାନନଗର ରାସ୍ତା କଡ଼ରେ ପଡ଼ିଛି ଯୁବକଙ୍କର ରକ୍ତାକ୍ତ ମୃତଦେହ। ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। କିଏ ଓ କାହିଁକି କଲା ହତ୍ୟା, ଚାଲିଛି ତଦନ୍ତ। ଅପରେସନ ହକାଇ ଷ୍ଟ୍ରାଇକ୍, ସିରିଆରେ ଥରିଲା ଆଇଏସ୍ ଆଡ୍ଡା। ଟ୍ରମ୍ପଙ୍କର ବଡ଼ ଆକ୍ସନ, ଆତଙ୍କବାଦୀଙ୍କୁ ମାରୁଛି ଆମେରିକା ସେନା। ତିନି ଆମେରିକଙ୍କ ହତ୍ୟାର ପ୍ରତିଶୋଧ ନେଲେ ଟ୍ରମ୍ପ। କହିଲେ, ଆମ ସେନାକୁ କ୍ଷତି ପହଞ୍ଚାଇଲେ ବିଶ୍ୱର ଯେକୌଣସି କୋଣରୁ ଖୋଜି ବାହାର କରିବୁ ଓ ମାରିବୁ।